ଶାନ୍ତି। 22/4/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କ ଠାରୁ ଦାନ ନେବା ପାଇଁ। ତୁମ ପାଖରେ ଯାହା ବି ପୁରୁଣା ଆବର୍ଜନା ସବୁ ଅଛି, ତାକୁ ଯଦି ଦାନ ଦେଇଦେବ ତ ପୁଣ୍ୟ ଆତ୍ମା ହୋଇଯିବ।
ବାବାଜୀ ପୁଣ୍ୟ ଆତ୍ମା ହେବା ପାଇଁ ବିଧି ବତାଉଛନ୍ତି। କ'ଣ ନା, ଆମ ପାଖରେ ଯେଉଁ କିଚଡ଼ା ଅଛି, କିଚଡ଼ା ମାନେ କ'ଣ? ଏଇ ପୁରୁଣା ଦୁନିଆର ଯାହା ବି ସାମଗ୍ରୀ ଅଛି, ଚାହେ ତନ ହଉ, ଚାହେ ମନ ହଉ, ଚାହେ ଧନ ହଉ, ସବୁ କିଛି କିଚଡ଼ା ବୋଲି ବାବା ଏଥିପାଇଁ କହୁଛନ୍ତି, କାରଣ ସତ୍ୟଯୁଗ ଦୁନିଆର ଧନ ସମ୍ପତ୍ତି ଆଗରେ ଏଇ ଦୁନିଆର ସବୁକିଛି କିଚଡ଼ା ସାଙ୍ଗେ ସମାନ। ସତ୍ୟଯୁଗ ଦୁନିଆରେ ବହୁତ ସୁନ୍ଦର ଶରୀର ମିଳିବ, ଯେଉଁ ଶରୀର ସୁନ୍ଦର ଥିବା ସହିତ ନିରୋଗୀ ମଧ୍ୟ ଥିବ। ସତ୍ୟଯୁଗ ଦୁନିଆରେ ଆମେ ହୀରା ଲୀଳାର ମହଲରେ ରହିବା। ସେଇ ତୁଳନାରେ ଏଇ ଦୁନିଆର 10, 20 କୋଟି ଟଙ୍କା ହେଲେ ମଧ୍ୟ ତା ତୁଳନାରେ ମାଟି ଗୋଡ଼ି ପଥର ସଦୃଶ୍ୟ। ତେଣୁକରି ବାବା କହୁଛନ୍ତି, ଏଇ ସମୟରେ ଆମ ପାଖରେ ଯାହା ବି ଅଛି ସବୁକୁ ଆମେ ବର୍ତ୍ତମାନ ଈଶ୍ୱରୀୟ ସେବାରେ ଲଗେଇଦେବା। ଅର୍ଥାତ୍ ପରମାତ୍ମା ଯେଉଁ ଆସିଛନ୍ତି ମନୁଷ୍ୟକୁ ଦେବତା ବନେଇବାର କର୍ତ୍ତବ୍ୟ କରୁଛନ୍ତି, ସେଇ ସେବାରେ ଆମେ ସବୁକିଛି ସଫଳ କରିଦେବା।
ଆଜିର ପ୍ରଶ୍ନ, ପୁଣ୍ୟର ଦୁନିଆକୁ ଯାଉଥିବା ପିଲାମାନଙ୍କ ପ୍ରତି ବାବାଙ୍କର ଶ୍ରୀମତ କ'ଣ? ଉତ୍ତର, ମିଠେ ବଚ୍ଚେ, ଯଦି ପୁଣ୍ୟର ଦୁନିଆକୁ ଯିବାର ଅଛି ତେବେ ସବୁଥିରୁ ମମତା ତୁଟାଇ ଦିଅ। ପାଞ୍ଚ ବିକାରକୁ ଛାଡ଼। ଏହି ଅନ୍ତିମ ଜନ୍ମରେ ଜ୍ଞାନ ଚିତା ଉପରେ ବସ। ଯଦି ପବିତ୍ର ହେବ ତେବେ ପୁଣ୍ୟ ଆତ୍ମା ହୋଇ ପୁଣ୍ୟର ଦୁନିଆକୁ ଚାଲିଯିବ। ଜ୍ଞାନ ଯୋଗକୁ ଧାରଣ କରି ନିଜର ଚଳଣିକୁ ଦୈବୀ କର। ବାବାଙ୍କ ସହିତ ସଚ୍ଚା ସୌଦା କର। ବାବା ତୁମମାନଙ୍କ ଠାରୁ କିଛି ବି ନେଉନାହାନ୍ତି, କେବଳ ମମତା ତୁଟିଯାଉ ତାର ଉପାୟ ବତାଉଛନ୍ତି। ବୁଦ୍ଧିରେ ସବୁ ବାବାଙ୍କୁ ଅର୍ପଣ କରିଦିଅ।
ତେଣୁ ବାବା କହୁଛନ୍ତି, ପୁଣ୍ୟ ଦୁନିଆକୁ ଯିବା ପାଇଁ ହେଲେ ଆମେ କ'ଣ କରିବା? ବାବା ଏବେ ବତେଇଲେ, ପୁଣ୍ୟାତ୍ମା ହେବା ପାଇଁ ହେଲେ ଆମେ ସବୁକିଛି କିଚଡ଼ ପଟି ଯାହା ଆମ ପାଖରେ ଅଛି ସବୁ ଆମେ ଟ୍ରାନ୍ସଫର୍ କରିଦେବା, ନୂଆ ଦୁନିଆ ପାଇଁ ଟ୍ରାନ୍ସଫର୍ କରିଦେବା। ଠିକ୍ ସେଇଭଳି ପୁଣ୍ୟ ଦୁନିଆ ପାଇଁ ଯିବା ପାଇଁ ହେଲେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ପୁଣ୍ୟ ଦୁନିଆ ଯେଉଁ ବାବା ତିଆରି କରୁଛନ୍ତି, ପରମ ପିତା ପରମାତ୍ମା, ତାଙ୍କୁ ଆମେ ୟାଦ କରିବା। କେମିତି ୟାଦ କରିବା? ବୁଦ୍ଧି ଦ୍ୱାରା ୟାଦ କରିବା। ତେଣୁ ବୁଦ୍ଧିକୁ ପ୍ରଥମେ ସ୍ୱଚ୍ଛ ପବିତ୍ର କରିବାକୁ ହେଲେ ବୁଦ୍ଧିରେ ଯେଉଁ ମମତା ଲାଗିଛି, ଯେଉଁଠି ବି ଦେହ, ସମ୍ବନ୍ଧ, ପଦାର୍ଥ, ଯେଉଁଠି ବି ମମତ୍ୱ ଅଛି, ଆମେ ପ୍ରଥମେ ସେ ମମତ୍ୱକୁ କାଟିଦେବା। କେମିତି? ଜ୍ଞାନର ଚିତାରେ ବସିକି, ଜ୍ଞାନ ଅଗ୍ନି ଦ୍ୱାରା, ଜ୍ଞାନ ଯୋଗର ଅଭ୍ୟାସ ଦ୍ୱାରା ଆମେ ବୁଦ୍ଧିରେ ଯେଉଁ ମମତା ଯେଉଁଠି ବି ଲାଗିଛି ଆମେ ତାକୁ ପ୍ରଥମେ କାଟିଦେବା। ତା ସହିତ ପବିତ୍ରତା ହିଁ ସବୁର ଆଧାର। ତେଣୁ ଆମେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିବା, ଆମର ଚାଲିଚଳଣିକୁ ଦୈବୀ ଚଳନରେ ପରିବର୍ତ୍ତନ କରିଦେବା। ତେଣୁ ଆମେ ବର୍ତ୍ତମାନ ଯେତିକି ଆମେ ରାଜଯୋଗର ଅଭ୍ୟାସ କରିବା, ସେତିକି ଦିବ୍ୟ ଗୁଣ ମୂରତ ମଧ୍ୟ ଆମେ ହେଇପାରିବା, ଜ୍ଞାନ ଚିତାରେ ମଧ୍ୟ ଆମେ ବସିବା। ତେଣୁ ଆମେ ପୁଣ୍ୟ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଇପାରିବା।
ସମସ୍ତେ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେବେ। ମାତା କନ୍ୟାମାନଙ୍କୁ ଆହୁରି ଅଧିକ ଭାଗ ମିଳିଥାଏ, କାରଣ କନ୍ୟାମାନଙ୍କର ଲୌକିକ ପିତାଙ୍କ ସମ୍ପତ୍ତିରେ କୌଣସି ମମତା ନଥାଏ। ବାସ୍ତବରେ ତୁମେ ସମସ୍ତେ ଏବେ କୁମାର କୁମାରୀ ହୋଇଛ। ତୁମେମାନେ ବାବାଙ୍କ ଠାରୁ କେତେ ବର୍ଷା ପାଉଛ। ଗୋଟିଏ କାହାଣୀ ଅଛି, ରାଜା ନିଜର କନ୍ୟାମାନଙ୍କୁ ପଚାରିଲେ, ତୁମେ କାହାର ଖାଉଛ? ଜଣେ କହିଲା, ନିଜ ଭାଗ୍ୟର ଖାଉଛି। ରାଜା ତାଙ୍କୁ ନିଜର ରାଜ୍ୟରୁ ବାହାର କରିଦେଲେ। କିନ୍ତୁ ସମୟ ଆସିଲା, ସିଏ ନିଜ ବାପାଙ୍କ ଠାରୁ ମଧ୍ୟ ସାହୁକାର ହୋଇଗଲେ। ବାପାଙ୍କୁ ନିମନ୍ତ୍ରଣ ଦେଲା ଏବଂ କହିଲା ଯେ ଏବେ ମୁଁ କାହାର ଖାଉଛି ଦେଖ। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ତୁମେମାନେ ନିଜର ଭାଗ୍ୟ ଗଢ଼ୁଛ।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ଆମେ ସବୁ ଆତ୍ମା ଆତ୍ମା ଭାଇ ଭାଇ, ଶରୀର ଦୃଷ୍ଟିରୁ ଆମେ ସବୁ ଭାଇ ଭଉଣୀ। କିନ୍ତୁ ଲୌକିକ ପିତା ଝିଅମାନଙ୍କୁ, ଭଉଣୀମାନଙ୍କୁ କୌଣସି ସମ୍ପତ୍ତିର ଅଧିକାରୀ କରେଇ ନଥାନ୍ତି, କେବଳ ପୁଅମାନଙ୍କୁ ହିଁ ସମ୍ପତ୍ତି ଦେଇଥାନ୍ତି। କିନ୍ତୁ ଏଠାରେ ମାତା କନ୍ୟାମାନେ ସବୁଠାରୁ ଅଧିକ ବାବାଙ୍କର ସମ୍ପତ୍ତି ପାଉଛନ୍ତି। କ'ଣ ପାଇଁ? ମାତା କନ୍ୟାମାନେ ଅଧିକ ନିଶ୍ଚୟ ବୁଦ୍ଧି ହେଉଛନ୍ତି ମାତା କନ୍ୟାମାନଙ୍କର ଭଗବାନ। ସେଥିପାଇଁ ଭଗବାନଙ୍କୁ କହ୍ନେୟା ବୋଲି ମଧ୍ୟ କୁହାଯାଏ, ଶିବ ବାବାଙ୍କୁ କହ୍ନେୟା କୁହାଯାଏ।
କାରଣ କୁମାରୀମାନେ ବାବାଙ୍କ କାର୍ଯ୍ୟରେ ବହୁତ ମଦଦଗାର ହେଉଛନ୍ତି ବର୍ତ୍ତମାନ। ତା ସହିତ ବାବା ପୁଣି କହୁଛନ୍ତି, ଏବେ ମାତା କନ୍ୟାମାନେ ତ ସମ୍ପତ୍ତିର ଅଧିକାରୀ ହେଉଛନ୍ତି। ତେଣୁ କାହାଣୀ ମଧ୍ୟ ଅଛି, ଥରେ ଜଣେ ରାଜା ତାଙ୍କ ଝିଅମାନଙ୍କୁ, ରାଜକୁମାରୀମାନଙ୍କୁ ପଚାରିଲେ, ତୁମେ କାହା ଭାଗ୍ୟରେ ଚାଲିଛ? ଗୋଟେ ଝିଅ କହିଲା, ବାପା, ମୁଁ ଆପଣଙ୍କ ଅନୁସାରେ, ଆପଣଙ୍କ ଭାଗ୍ୟ ଅନୁସାରେ ଚାଲିଛି। ରାଜା ସେଇ ରାଜକୁମାରୀକୁ ବହୁତ ଭଲ ପାଇଲେ। କିନ୍ତୁ ଆଉ ଗୋଟେ ରାଜକୁମାରୀ, ତାଙ୍କର ଝିଅ କହିଲା ଯେ ମୁଁ ମୋ ଭାଗ୍ୟରେ ଚାଲିଛି। ରାଜା ସେତେବେଳେ ରାଗିଯାଇ ତାକୁ ରାଜ୍ୟରୁ ବାହାର କରିଦେଲେ। ଯେତେବେଳେ ରାଜ୍ୟରୁ ବାହାର କରିଦେଲେ, ସେ ରାଜକୁମାରୀ ଏମିତି ଏମିତି ଗଲେ, ଚାଲିଗଲେ ଜଙ୍ଗଲକୁ। ଜଙ୍ଗଲରେ ଯାଇକି ଘାସକୁ ନେଇକି ପୋଷାକ ତିଆରି କରିକି ସେ ପିନ୍ଧିଥାଏ ରାଜକୁମାରୀ। ତାକୁ ଘାସ କନ୍ୟା ବୋଲି କହୁଥିଲେ। କିନ୍ତୁ ଘାସରେ ତିଆରି ଡ୍ରେସ୍ ପିନ୍ଧିଥାଉ ପଛକେ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ସେଇ ଜଣେ ରାଜକୁମାର ସେଇ ରାସ୍ତା ଦେଇକି ଯାଉଥିଲା, ଦେଖିଲା ଏଇ ଘାସ କନ୍ୟାକୁ, ଦେଖିକି ସେ ବହୁତ ପସନ୍ଦ କଲେ ଏବଂ ତାକୁ ନେଇଗଲେ ସେ ରାଜ୍ୟକୁ। ରାଜ୍ୟକୁ ନେଇଗଲା ପରେ ତାଙ୍କର ଯେତେବେଳେ ସ୍ୱୟଂବର ହେଲା, ସେତେବେଳେ ସିଏ ପୁଣି ସବୁ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ସେ ବହୁତ ବଡ଼ ରାଜ୍ୟର ରାଜକୁମାରୀ ହେଇକି ସେଠି ରହିଲେ ଏବଂ ତାକୁ ସେ ରାଜକୁମାର ସହିତ ସ୍ୱୟଂବର ହେଲା ପରେ ସେଠିକାର ରାଣୀ ହେଇଗଲେ। ତେଣୁ ସେଇ ସମୟରେ ଯେତେବେଳେ ଅନେକ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ, ତାରି ଭିତରୁ ସେ ରାଜକୁମାରର ବାପା ଯିଏକି ତାଙ୍କୁ ବହିଷ୍କାର କରିଦେଇଥିଲେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେତେବେଳେ ସେ ପଚାରିଲେ, ବାପା, ମୁଁ ଏବେ କାହାର ଖାଉଛି? ତେଣୁ ବାପାଙ୍କୁ ସେତେବେଳେ ଜଣା ପଡ଼ିଗଲା। ପ୍ରକୃତରେ ବାବା ବି ଆମକୁ କହୁଛନ୍ତି, ପିଲାମାନେ, ତୁମେମାନେ ବି ନିଜର ଭାଗ୍ୟ ନିଜେ ତିଆରି କର। କାରଣ ବାବା ତ ସବୁ ଭାଗ୍ୟ ବତେଇ ଦେଉଛନ୍ତି। ବାବା ତ ମହାବାକ୍ୟ ଶୁଣେଇ ଦେଲେ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବତେଇ ଦେଲେ, କର୍ମର ଗୁହ୍ୟ ଗତି ଆମକୁ ବୁଝେଇ ଦେଲେ, ରାଜଯୋଗର ଶିକ୍ଷା ଦେଲେ। ତେଣୁ ବାବା ତ ସବୁ ବତେଇ ଦେଲେ, କିନ୍ତୁ ଆମେ ମଧ୍ୟ ନିଜେ ପୁରୁଷାର୍ଥ ଦ୍ୱାରା ଆମେ ରାଜଯୋଗର ଅଭ୍ୟାସ କରି ଆମେ ମଧ୍ୟ ସେ ରାଜକୁମାରୀ ପରି ଆମ ନିଜର ଭାଗ୍ୟକୁ ଆମେ ନିର୍ମାଣ କରିବା ଉଚିତ।
ଦିଲ୍ଲୀରେ ଗୋଟିଏ ପଡ଼ିଆ ଅଛି, ତାର ନାମ ରଖିଛନ୍ତି ରାମଲୀଳା ପଡ଼ିଆ। ବାସ୍ତବରେ ତାର ନାମ ରାବଣ ଲୀଳା ରଖିବା ଉଚିତ, କାହିଁକିନା ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ରାବଣର ଲୀଳା ଚାଲୁଛି। ପିଲାମାନେ ଏହି ରାମଲୀଳା ପଡ଼ିଆରେ ଚିତ୍ର ଲଗାଇବା ଦରକାର। ଗୋଟିଏ ପାର୍ଶ୍ୱରେ ରାମଙ୍କର ଚିତ୍ର ଥିବ ଏବଂ ତଳେ ବଡ଼ ରାବଣର ଚିତ୍ର ମଧ୍ୟ ଥିବ। ଏହି ସୃଷ୍ଟିଚକ୍ରର ଚିତ୍ର ବହୁତ ବଡ଼ ହେବା ଦରକାର ଏବଂ ମଝିରେ ଲେଖିଦେବା ଦରକାର ଯେ ଏହା ରାମ ରାଜ୍ୟ, ତାହା ରାବଣ ରାଜ୍ୟ।
ତେଣୁ ବାବା କହୁଛନ୍ତି, ଦିଲ୍ଲୀରେ ଏମିତି ଗୋଟେ ପଡ଼ିଆ ଅଛି ଯାହାକି ରାମଲୀଳା ଗ୍ରାଉଣ୍ଡ ବୋଲି କୁହାଯାଉଛି। ତ ପ୍ରକୃତରେ ବର୍ତ୍ତମାନ ତ ରାବଣର ଲୀଳା ଚାଲିଛି ଚାରିଆଡ଼େ, ପାଞ୍ଚ ବିକାର ଚାରିଆଡ଼େ ସର୍ବବ୍ୟାପୀ। ତେଣୁକରି ବାବା କହୁଛନ୍ତି, ଆକ୍ଚୁଆଲି ସେଇଟା ରାବଣ ଲୀଳା ପଡ଼ିଆ ହେବା ଦରକାର। କିନ୍ତୁ ସେଇ ଯେଉଁ ପଡ଼ିଆରେ ବାବା ପୁଣି ବିଧି ବତାଉଛନ୍ତି କ'ଣ କରିବା ଦରକାର। ବହୁତ ବଡ଼ ରାମଙ୍କର ଚିତ୍ର ହେବା କଥା ଗୋଟେ ପାର୍ଶ୍ୱରେ, ଆଉ ଗୋଟେ ପାର୍ଶ୍ୱରେ ବହୁତ ବଡ଼ ରାବଣର ଚିତ୍ର ରହିବା ଦରକାର। ସମସ୍ତଙ୍କୁ ଜଣାପଡ଼ିଯିବ ରାମ ରାଜ୍ୟ ଅଲଗା, ରାବଣ ରାଜ୍ୟ ଅଲଗା। ଆଉ ମଧ୍ୟ ବହୁତ ବଡ଼ ସୃଷ୍ଟି ଚକ୍ରର ଚିତ୍ର ଯଦି ରହିବ ସେଠି, ତାହେଲେ ସୃଷ୍ଟି ଚକ୍ରରେ ମଧ୍ୟ ସତ୍ୟଯୁଗ ତ୍ରେତା ଯୁଗକୁ ରାମ ରାଜ୍ୟ ବା ବୈକୁଣ୍ଠ ଦୁନିଆ କୁହାଯାଉଛି, ସ୍ୱର୍ଗ କୁହାଯାଉଛି। ଦ୍ୱାପର କଳିଯୁଗକୁ ରାବଣ ରାଜ୍ୟ ବା ନର୍କ ଦୁନିଆ କୁହାଯାଉଛି। ଯାହାଫଳରେ ସମସ୍ତେ ପାର୍ଥକ୍ୟ ଜାଣିପାରିବେ, ସ୍ୱର୍ଗ କ'ଣ, ନର୍କ କ'ଣ, ସୁଖ ଦୁନିଆ କ'ଣ, ଦୁଃଖର ଦୁନିଆ କ'ଣ। ଯାହାଫଳରେ ସମସ୍ତେ ପୁରୁଷାର୍ଥ ମଧ୍ୟ କରିବେ ଯେ ଏଇ ସ୍ୱର୍ଗ ଦୁନିଆ ବା ସୁଖର ଦୁନିଆକୁ ଯିବା ପାଇଁ ବର୍ତ୍ତମାନ ପରମାତ୍ମା ସେଇ ରାଜଯୋଗର ଶିକ୍ଷା ଦେଉଛନ୍ତି। ଏଇ ସନ୍ଦେଶ ସମସ୍ତଙ୍କୁ ଜଣାପଡ଼ନ୍ତା।
ବାବା ତ ଦାତା ଅଟନ୍ତି, ତୁମଠାରୁ କ'ଣ ନେବେ? ଯାହା କିଛି ନେଉଛନ୍ତି ତାହା ତୁମମାନଙ୍କ ସେବାରେ ଲଗାଇ ଦେଉଛନ୍ତି। ବାବା ଏହାଙ୍କୁ ମଧ୍ୟ ସମର୍ପଣ କରାଇଲେ ଭଠି କରିବାର ଅଛି, ପିଲାମାନଙ୍କର ପାଳନା କରିବାର ଅଛି। ବିନା ପଇସାରେ ଏତେ ଜଣଙ୍କର ପାଳନା କିପରି ହେବ? ପ୍ରଥମେ ବାବା ଏହାଙ୍କୁ ଅର୍ପଣ କରାଇଲେ, ପୁଣି ଯେଉଁମାନେ ଆସିଲେ ସେମାନଙ୍କୁ ମଧ୍ୟ ଅର୍ପଣ କରାଇଲେ। କିନ୍ତୁ ସମସ୍ତଙ୍କର ତ ସ୍ଥିର ଅବସ୍ଥା ହେଲା ନାହିଁ, ବହୁତ ଚାଲି ମଧ୍ୟ ଗଲେ। କୁମ୍ଭାର ଭାଟିରେ ବିଲେଇ ଛୁଆ ଯେପରି ସୁରକ୍ଷିତ ଥିଲା, ସେହିପରି ଏଠାରେ ସୁରକ୍ଷିତ ରହିଲେ।
ବାବାଙ୍କର କହିବାର ଅର୍ଥ, ବାବା ଆମକୁ ବାପା ରୂପରେ, ଟିଚର ରୂପରେ, ସଦ୍ଗୁରୁ ରୂପରେ ପାଳନା ଦେଉଛନ୍ତି, ମା ରୂପରେ ମଧ୍ୟ ପାଳନା ଦେଉଛନ୍ତି। ବାବାଙ୍କର ଛତ୍ରଛାୟା ତଳେ ଆମେ ସଦା ସୁରକ୍ଷିତ ରହିବା। ଯେମିତି ବର୍ତ୍ତମାନ ଚାରିଆଡ଼େ ବହୁତ ଗରମ ପାଇଁ ଜଳଛତ୍ର ରହିଛି, ଯେଉଁଠି ଦେଖିବ ନୂଆ ମାଠିଆରେ, ନୂଆ ହାଣ୍ଡିରେ ଥଣ୍ଡା ପାଣି।
ତେଣୁ ଜଳଛତ୍ର ଦ୍ୱାରା ସମସ୍ତେ ଶୋଷରୁ ମୁକ୍ତି ପାଇଯାଉଛନ୍ତି। ସେଇଭଳି ପରମାତ୍ମାଙ୍କ ଛତ୍ରଛାୟା ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଆମକୁ ମିଳିଥାଏ। ତେଣୁ ପରମାତ୍ମାଙ୍କ ଛତ୍ର ଛାୟାରେ ଆମେ ଏଭଳି ସୁରକ୍ଷିତ ରହିବା, ମହାବିନାଶ ସମୟରେ ମଧ୍ୟ ପରମାତ୍ମାଙ୍କ ସନ୍ତାନମାନେ ଯେଉଁମାନେ କି ବାବାଙ୍କର ମହାବାକ୍ୟ ଶୁଣୁଛନ୍ତି, ଅମୃତ ବେଳାରୁ ଯୋଗ କରୁଛନ୍ତି, ଭୋଗ ଲଗାଉଥିବା ଖାଦ୍ୟ ଖାଉଛନ୍ତି, ଯଜ୍ଞରେ ମଦଦଗାର ଅଛନ୍ତି, ସେଇ ପିଲାମାନେ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ସଦା ସୁରକ୍ଷିତ ରହିବେ। କୌଣସି ବୋମା ଦ୍ୱାରା ମଧ୍ୟ ସେମାନେ ଆଘାତ, ଟିକେ ବି ଆଘାତ ପାଇବେ ନାହିଁ। ସେଥିପାଇଁ ତ ଗୋଟେ କାହାଣୀ ଅଛି, ବିଲିକି ପୁଙ୍ଗରେ, ଅର୍ଥାତ୍ କୁମ୍ଭାର ଭାଟି ଭିତରେ କୁମ୍ଭାର କେତେ ଦିନ ଧରିକି ନିଆଁ ଲଗେଇଥାଏ ସେ ଭାଟି ଭିତରେ, ତାର ହାଣ୍ଡି ମାଠିଆ ଜଳିକି ପୁରା ପକ୍କା ହେବା ପାଇଁ। କିନ୍ତୁ ତାରି ଭିତରେ ବି ଗୋଟେ ବିଲେଇ ଛୁଆ ସୁରକ୍ଷିତ ଅବସ୍ଥାରେ ଥିଲା ବୋଲି ଏକ କାହାଣୀ ଅଛି। ପ୍ରକୃତରେ ସେଟା କେଉଁ କାହାଣୀ? ଏ ବର୍ତ୍ତମାନ ସଙ୍ଗମ ଯୁଗରେ ପରମାତ୍ମାଙ୍କ ସନ୍ତାନମାନେ ପରମାତ୍ମାଙ୍କ ଛତ୍ର ଛାୟା ତଳେ କିଭଳି ସୁରକ୍ଷିତ ରହୁଛନ୍ତି, ବର୍ତ୍ତମାନ ମଧ୍ୟ ରହୁଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ରହିବେ। ଅନେକ ଭାଇ ଭଉଣୀ ପାଖରୁ ଆମେ ଅନୁଭବ ଶୁଣିଲେ ଜାଣିପାରନ୍ତି ବାବା କେମିତି ତାଙ୍କ ବଚ୍ଚାମାନଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ରଖିଥାନ୍ତି। କେବଳ ପ୍ରେମରେ ଥରେ ମେରା ବାବା ଡାକିଦେଲେ ବାବା ପରମଧାମରୁ ଓହ୍ଲେଇ ଆସନ୍ତି ପିଲାର ସୁରକ୍ଷା ପାଇଁ।
ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ଖୁସିର ନିଶା ଚଢ଼ିବା ଦରକାର। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ କୁହାଯିବ ନାହିଁ, ତାଙ୍କୁ ଦେବୀ ଦେବତା କୁହାଯିବ। ଭଗବାନଙ୍କର କେହି ଭଗବତୀ ନାହାନ୍ତି। ଏସବୁ କେତେ ବୁଝିବାର କଥା।
ତେଣୁ ପ୍ରକୃତରେ ବାବା କହୁଛନ୍ତି, ବାବାଙ୍କୁ ତ ଭଗବାନ ବୋଲି କହୁଛନ୍ତି, ସମସ୍ତେ ଭଗବାନ କହନ୍ତି, ଆମେ ବି ଭଗବାନ କହୁଥିଲେ, କିନ୍ତୁ ଏବେ ଜାଣିଲେ ସିଏ ଆମ ଆତ୍ମାର ବାପା, ତେଣୁ ଆମେ ବାବା ଡାକୁଛନ୍ତି। ତେଣୁ ଭଗବାନ କ'ଣ କରୁଛନ୍ତି, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଦୁନିଆ ତିଆରି କରୁଛନ୍ତି, ସ୍ୱର୍ଗ ଦୁନିଆ କରୁଛନ୍ତି, ସେଇ ସ୍ୱର୍ଗ ଦୁନିଆକୁ ସିଏ ଯେଉଁ ବନେଇ ଦେଉଛନ୍ତି ନରକୁ ଶ୍ରୀ ନାରାୟଣ, ନାରୀକୁ ଶ୍ରୀ ଲକ୍ଷ୍ମୀ, ସେଥିପାଇଁ କୁହାଯାଉଛି ଭଗବାନ ଭଗବତୀ। ତେଣୁ ଭଗବାନ ଭଗବତୀ ଦୁନିଆ କୁହାଯାଉଛି। ପ୍ରକୃତରେ ଭଗବାନଙ୍କର କେହି ଜଣେ ଭଗବତୀ ନଥାନ୍ତି।
ଗାୟନ ମଧ୍ୟ କରୁଛନ୍ତି ତ୍ୱମେବ ମାତାଶ୍ଚ ପିତା, କିନ୍ତୁ ଜ୍ଞାନ ନଥିବା କାରଣରୁ ଲକ୍ଷ୍ମୀ ନାରାୟଣଙ୍କ ଆଗରେ, ହନୁମାନଙ୍କ ଆଗରେ, ଗଣେଶଙ୍କ ଆଗରେ ମଧ୍ୟ ଏହି ମହିମା ଗାଇଥାନ୍ତି। ଆରେ ସେମାନେ ତ ସାକାର ଶରୀରଧାରୀ ଥିଲେ, ତେଣୁ ସେମାନଙ୍କୁ ତାଙ୍କ ନିଜର ପିଲାମାନେ ହିଁ ମାତା ପିତା ବୋଲି କହିବେ। ତୁମେ କିପରି ତାଙ୍କର ସନ୍ତାନ ହେଲ? ତୁମେ ତ ରାବଣ ରାଜ୍ୟରେ ଅଛ। ଏହି ବ୍ରହ୍ମା ମଧ୍ୟ ମାତା ଅଟନ୍ତି। ଏହାଙ୍କ ଦ୍ୱାରା ବାବା କହୁଛନ୍ତି ତୁମେମାନେ ମୋର ସନ୍ତାନ ହୋଇଛ, କିନ୍ତୁ ମାତା କନ୍ୟାମାନଙ୍କର ଦାୟିତ୍ୱ ନେବା ପାଇଁ ମାତା ଦରକାର। ତେଣୁ ବାବାଙ୍କର ପୋଷ୍ୟ କନ୍ୟା ହେଉଛନ୍ତି ବିକେ ସରସ୍ୱତୀ। ଏହା କେତେ ଗୁହ୍ୟ କଥା।
ତେଣୁ ବାବା କହୁଛନ୍ତି ଯେ ବାବାଙ୍କୁ ଆମେ ସମସ୍ତେ ମାତା ପିତା ବୋଲି କହିଥାନ୍ତି, ଆଉ ସ୍ୱୟଂ ଭଗବାନ ବର୍ତ୍ତମାନ ସଙ୍ଗମ ଯୁଗରେ ଆସିଲେ, ଆମକୁ ଏଡପ୍ଟ କଲେ, ବ୍ରହ୍ମାଙ୍କ ମୁଖ ଦ୍ୱାରା ଆମକୁ ଜନ୍ମ କଲେ। ତେଣୁ ଆମେ ସବୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହେଲେ। ଆଉ କାହାର ବର୍ଷା ପାଇଲେ? ବ୍ରହ୍ମାଙ୍କ ପିତା କିଏ? ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ। ତେଣୁ ଶିବ ହେଲେ ସବୁ ଆତ୍ମାମାନଙ୍କ ବାପା। ତେଣୁ ପରମାତ୍ମାଙ୍କ ସମ୍ପତ୍ତିର ଅଧିକାରୀ ହେଲେ, କିନ୍ତୁ ପରମାତ୍ମା ମା ରୂପେ ରଖିଲେ ବ୍ରହ୍ମା ବାବାଙ୍କୁ ଆମ ସନ୍ତାନମାନଙ୍କର ମାତା ରୂପରେ। ତେଣୁ ବ୍ରହ୍ମା ବାବାଙ୍କୁ ବଡ଼ି ମା ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ମାତା କନ୍ୟାମାନଙ୍କର ପାଳନା ଦେବା ପାଇଁ ଜଗଦମ୍ବା ସରସ୍ୱତୀଙ୍କୁ ମଧ୍ୟ ମାତା ରୂପରେ ଏଡପ୍ଟ କରିଛନ୍ତି। ସେଥିପାଇଁ ବାବା କହୁଛନ୍ତି ବର୍ତ୍ତମାନ ଆମେ ସବୁ ରହସ୍ୟକୁ ବୁଝୁଛନ୍ତି। ତ ପ୍ରକୃତରେ ଏଇ ଯେଉଁ ଆମେ ଭକ୍ତି ମାର୍ଗରେ ଯେଉଁ ଗୀତ ଗାଆନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ହିଁ ମୋର ମାତା ପିତା ବନ୍ଧୁ ସଖା ସବୁକିଛି। ପ୍ରକୃତରେ ଏଇ ଯେଉଁ ପ୍ରାର୍ଥନା ବା ଏଇ ଯେଉଁ ଭକ୍ତି ଗୀତ କେବଳ ପରମାତ୍ମାଙ୍କ ପାଖରେ ହେଇପାରିବ। ଏମିତି ନୁହେଁ ହନୁମାନ ଆଗରେ କହିଲେ ତୁମେବ ମାତାଶ୍ଚ ପିତା, ଗଣେଶଙ୍କ ଆଗରେ କହିଲେ ତୁମେବ ମାତାଶ୍ଚ ପିତା, ତେଣୁ ଲକ୍ଷ୍ମୀ ନାରାୟଣଙ୍କ ଆଗରେ ବି କହିଲେ ତୁମେବ ମାତାଶ୍ଚ ପିତା। ପ୍ରକୃତରେ ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ସନ୍ତାନମାନେ ତାଙ୍କୁ କହିପାରିବେ ତୁମେ ମାତା ପିତା, ହନୁମାନର ସନ୍ତାନମାନେ ହନୁମାନଙ୍କୁ କହିପାରିବେ, ଗଣେଶର ସନ୍ତାନ ତାଙ୍କୁ କହିପାରିବେ, କିନ୍ତୁ ପରମ ପିତା ପରମାତ୍ମାକୁ ବିଶ୍ୱର ସବୁ ଆତ୍ମାମାନେ କହିପାରିବେ ତୁମେ ମାତା ପିତା ବୋଲି।
ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାହା କୌଣସି ଶାସ୍ତ୍ରରେ ନାହିଁ।
ଭାରତର ଗୋଟିଏ ମୁଖ୍ୟ ଶାସ୍ତ୍ର ହେଉଛି ଗୀତା। ସେଥିରେ ଜ୍ଞାନର କଥା ଅର୍ଥାତ୍ ପାଠପଢ଼ା କଥା ରହିଛି। ସେଥିରେ ଚରିତ୍ରର କୌଣସି କଥା ନାହିଁ। ଜ୍ଞାନ ଦ୍ୱାରା ପଦ ମିଳିଥାଏ।
ତେଣୁ ପ୍ରକୃତରେ ଗୀତା ଜ୍ଞାନ, ଯେଉଁଟାକି ସର୍ବଶାସ୍ତ୍ର ଶିରୋମଣି ଗୀତା ଜ୍ଞାନ, ସେ ଗୀତା ଜ୍ଞାନରେ ହିଁ ରହିଛି, ଯେଉଁ ଜ୍ଞାନର କଥା ରହିଛି ତାକୁ ହିଁ ଆମେ ଧାରଣ କରିବା ଉଚିତ। ତେଣୁ ଯେତେ ଶାସ୍ତ୍ର ଥିଲେ ମଧ୍ୟ ଶାସ୍ତ୍ରରେ କୌଣସି ଶାସ୍ତ୍ରରେ ଭଲେ ଚରିତ୍ରର ଗାୟନ ଅଛି, ଯେମିତି ମହାଭାରତ ରାମାୟଣରେ ଚରିତ୍ର, ରାମଙ୍କ ଚରିତ୍ର, କୃଷ୍ଣଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି, ସେଭଳି ଗୀତାରେ ଜ୍ଞାନର କଥା ହିଁ ଲେଖା ଅଛି। କେବଳ କେତୋଟି ଜିନିଷ ଟିକେ ଆଗ ପଛ କରିଦେଇଛନ୍ତି, ଯେମିତି ଭଗବାନ ଉବାଚ, ଶ୍ରୀକୃଷ୍ଣଙ୍କୁ ଭଗବାନ କହିଦେଲେ, ଭଗବାନ ବ୍ରହ୍ମଲୋକ ନିବାସୀ, କିନ୍ତୁ ଭଗବାନଙ୍କୁ ସର୍ବବ୍ୟାପୀ କହିଦେଲେ। ଏଇଭଳି ଗୋଟେ ଦୁଇଟା ରହିଛି, ଅଲଗା ରହିଛି, ଭୁଲ ରହିଯାଇଛି ଗୀତାରେ। ନଚେତ୍ ଗୀତାରେ ଜ୍ଞାନ କଥା ହିଁ ଲେଖାଯାଇଥାଏ, ଆଉ ସେ ଜ୍ଞାନ ଦ୍ୱାରା ହିଁ ଆମକୁ ଉଚ୍ଚ ପଦ ମିଳିଥାଏ।
ଏ କଥା ମଧ୍ୟ ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଥିଲା, ସ୍ୱର୍ଗ ଥିଲା, ସେଠାରେ ଆଉ କୌଣସି ଧର୍ମ ନଥିଲା। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ତୁମେ ସମସ୍ତେ ଏବେ ଶ୍ରବଣ କୁମାର ଏବଂ କୁମାରୀ ହେଉଛ। ବାବା ତୁମ ସମସ୍ତଙ୍କୁ ଜ୍ଞାନର ଭାରରେ ବସାଉଛନ୍ତି। ତୁମକୁ ସବୁ ମିତ୍ର ସମ୍ବନ୍ଧୀମାନଙ୍କୁ ଜ୍ଞାନ ଦେଇ ଉପରକୁ ଉଠାଇବାକୁ ହେବ।
ତେଣୁ ବାବା କହୁଛନ୍ତି ଏଇ ଭାରତ ପ୍ରାଚୀନ ଭାରତ, ଯେଉଁ ଭାରତ ଦିନେ ସ୍ୱର୍ଗ ଥିଲା, ଆଜି ପୁଣି ପରମାତ୍ମା ନିଜେ ପରମଧାମରୁ ଆସିକି ଏଇ ଭାରତକୁ ସ୍ୱର୍ଗ କରୁଛନ୍ତି। ସେଥିପାଇଁ ଆମେ ସନ୍ତାନମାନଙ୍କୁ ବାବା ଜ୍ଞାନର ଭାରରେ ବସଉଛନ୍ତି। ଯେମିତି ଶ୍ରବଣ କୁମାର ଭାରରେ ମାତା ପିତାକୁ ନେଇକିରି ପାଣି ପିଇବା ପାଇଁ ନେଇଥିଲେ, ଭାରରେ ନେଇକି ତାର ସେବା କରୁଥିଲେ। ଏଭଳିକି ଶ୍ରବଣ କୁମାର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମାତା ପିତାଙ୍କର ସେବା କରିଥିଲେ। ମାତା ପିତା ବୁଝିପାରୁନଥିଲେ ଯେ ମୋ ପୁଅ ଏତେ କଷ୍ଟ କରୁଛି ବୋଲି। ସେ ମାତା ପିତାକୁ ଏତିକି ଅନୁଭବ କରିବା ପାଇଁ ବି ଦେଉନଥିଲେ ଶ୍ରବଣ କୁମାର। ସେ ଶେଷରେ ମୃତ୍ୟୁ ମୁଖରେ ପହଞ୍ଚିଛନ୍ତି ପଛେ ମାତା ପିତାଙ୍କୁ ସେ ଅଫସୋସ କରେଇ ଦେଇନାହାନ୍ତି। ତ ସେଇଭଳି ପରମାତ୍ମା ମଧ୍ୟ ଆମମାନଙ୍କୁ ଜ୍ଞାନର ଭାରରେ ବସେଇକି ଆମକୁ ଜୀବନ ମୁକ୍ତି ପର୍ଯ୍ୟନ୍ତ ନେଇଯାଉଛନ୍ତି, ସ୍ୱର୍ଗ ଦୁନିଆ ପର୍ଯ୍ୟନ୍ତ ନେଇଯାଉଛନ୍ତି। ତେଣୁ ପରମାତ୍ମା ତ ଆମକୁ ବସେଇଲେ, ଆମେମାନେ ଏବେ କ'ଣ କରିବା? ସାରା ବିଶ୍ୱର ଆତ୍ମାମାନଙ୍କୁ, ସମସ୍ତ ମିତ୍ର ସମ୍ବନ୍ଧୀମାନଙ୍କୁ ଆମେ ମଧ୍ୟ ଜ୍ଞାନର ଭାରରେ ବସେଇବା, ଅର୍ଥାତ୍ ଜ୍ଞାନ ଯୋଗର ପାଳନା ଆମେ ସମସ୍ତଙ୍କୁ ଦେବା ଉଚିତ। ଚାହେ ଯେତେ ବି କଷ୍ଟ ହଉ, ସାରା ବିଶ୍ୱର ଆତ୍ମାମାନେ ଯେମିତି ପରମାତ୍ମାଙ୍କ ପରିଚୟ ପାଇବେ, ଏତିକି ଜିମେବାରୀ ଆମେ ଧାରଣ ଦାୟିତ୍ୱ ଆମେ ନେବା ଉଚିତ, ଯେମିତିକି ନିଦ ମଧ୍ୟ ଆମର ଭାଙ୍ଗିଯିବା ଉଚିତ।
ଯେଉଁ ସେକେଣ୍ଡ ଅତିକ୍ରାନ୍ତ ହୋଇଗଲା ତାହା ଡ୍ରାମା, କିନ୍ତୁ ଆଗକୁ ଖବରଦାର ରହିବାକୁ ହେବ, ଯେପରି ଆମର ରେଜିଷ୍ଟର ଖରାପ ନ ହେଉ। ସମସ୍ତଙ୍କୁ ନିଜର ପ୍ରଜା ମଧ୍ୟ ଗଢ଼ିବାକୁ ହେବ, ଉତ୍ତରାଧିକାରୀ ମଧ୍ୟ କରିବାକୁ ପଡ଼ିବ। ମୁରଲୀ କେବେ ବି ମିସ୍ କରିବା ଉଚିତ ନୁହେଁ, ଯେପରି କୌଣସି ପଏଣ୍ଟ ମିସ୍ ହୋଇନଯାଉ। ଭଲ ଭଲ ଜ୍ଞାନରତ୍ନଗୁଡ଼ିକୁ ଯଦି ନ ଶୁଣିବ ତେବେ ଧାରଣା କିପରି କରିବ? ରେଗୁଲାର ଷ୍ଟୁଡେଣ୍ଟ ମୁରଲୀ କେବେ ମିସ୍ କରିବେ ନାହିଁ। ତେଣୁ ଚେଷ୍ଟା କରି ପ୍ରତିଦିନ ଜ୍ଞାନବାଣୀ ପଢ଼ିବା ଉଚିତ।
ବାବା କହୁଛନ୍ତି ଯେହେତୁ 5000 ବର୍ଷର ନାଟକ ଏକା ପ୍ରକାର ପୁନରାବୃତ୍ତି ହେଉଛି, ଆଜି ଯଦି ମୁଁ ମୁରଲୀ କ୍ଲାସ୍ଟା ମିସ୍ କରିଦେଲି, 5000 ବର୍ଷ ପରେ ମୋତେ ପୁଣି ଆଜି ଦିନଟି ମିସ୍ କରିବାକୁ ପଡ଼ିବ। ତେଣୁକରି ଯଦି କୌଣସି କାରଣରୁ ଗୋଟେ ଭୁଲ ହେଇଗଲା, ତାହେଲେ ଏବେ ସାବଧାନ ହେଇଯିବା, ଆଗକୁ ଯେମିତି ଏଇଭଳି ଭୁଲ ଆଉ ନ ହୁଏ। କାରଣ ଆମେ ଦିନେ ମୁରଲୀ କ୍ଲାସ୍ ଯଦି ମିସ୍ କରିଦେବା, ତାହେଲେ ବହୁତ ଗୁଡ଼ିଏ ଗୁଡ଼ିଏ ଗୁହ୍ୟ ପଏଣ୍ଟ ଚାଲିଯିବ, ଆମେ ବୁଝିପାରିବା ନାହିଁ। ତେଣୁକରି ବାବା କହୁଛନ୍ତି ମାନେ ରେଗୁଲାର ଷ୍ଟୁଡେଣ୍ଟ ସେମାନେ କେବେ ବି ମୁରଲୀ କ୍ଲାସ୍ ମିସ୍ କରନ୍ତି ନାହିଁ। ତେଣୁ ଆମେ ଯେହେତୁ ପୁରୁଷାର୍ଥ ଯାହା କରୁଛନ୍ତି 5000 ବର୍ଷ ପାଇଁ ରେକର୍ଡ଼ିଂ ହେଇଯାଉଛି, ତେଣୁ ଆମେ ପୁରୁଷାର୍ଥ ମଧ୍ୟ ସାବଧାନତାର ସହିତ କରିବା ଉଚିତ, ଯେମିତିକି ଆମେ ଆଗକୁ ଆମର କୌଣସି ପ୍ରକାର ବ୍ୟବହାରରେ, ସଂସ୍କାରରେ, ସେବା କ୍ଷେତ୍ରରେ, ଜ୍ଞାନରେ, ଯୋଗରେ, ଧାରଣାରେ, ସେବାରେ କେଉଁଠି ବି ଯେମିତି ଗଲତ ବା ଭୁଲ ନ ହେଉ।
ଆଜିର ବରଦାନ, ନିଜର ପେସା ଅଥବା ବୃତ୍ତିର ସ୍ମୃତି ଦ୍ୱାରା ମନକୁ ନିୟନ୍ତ୍ରଣ କରୁଥିବା ରାଜଯୋଗୀ ହୁଅ। ଅମୃତ ବେଳାରେ ତଥା ସାରା ଦିନ ଭିତରେ ମଝିରେ ମଝିରେ ନିଜର ପେସାକୁ ସ୍ମୃତିରେ ଆଣ ଯେ ମୁଁ ରାଜଯୋଗୀ ଅଟେ ଏବଂ ସର୍ବଦା ରାଜଯୋଗୀର ଆସନ ଉପରେ ସ୍ଥିତ ହୋଇ ରୁହ। ରାଜଯୋଗୀ ଅର୍ଥାତ୍ ରାଜା, ଯାହା ଭିତରେ ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ରହିଥାଏ। ସେ ଗୋଟିଏ ସେକେଣ୍ଡରେ ନିଜର ମନକୁ ନିୟନ୍ତ୍ରଣ କରିପାରେ। ସେ କେବେ ହେଲେ ନିଜର ସଂକଳ୍ପ, ବାଣୀ ଏବଂ କର୍ମକୁ ବ୍ୟର୍ଥରେ ନଷ୍ଟ କରିପାରିବ ନାହିଁ। ଯଦି ନ ଚାହିଁଲେ ମଧ୍ୟ ଏସବୁ ବ୍ୟର୍ଥରେ ଚାଲିଯାଉଛି, ତେବେ ତାକୁ ଜ୍ଞାନବାନ ଆତ୍ମା ବା ରାଜା କୁହାଯିବ ନାହିଁ।
ବାବାଜୀ କହୁଛନ୍ତି, ଆମର ପେସା କ'ଣ, ଆମର ବୃତ୍ତି କ'ଣ? ନା, ଆମର ବୃତ୍ତି ହେଉଛି ରାଜଯୋଗର ଅଭ୍ୟାସ କରିବା। ତେଣୁ ଆମେ ସମସ୍ତେ ଜଣେ ଜଣେ କ'ଣ ରାଜଯୋଗୀ ଆତ୍ମା। ଏକ ଏକ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଜଣେ ଜଣେ ରାଜଯୋଗୀ ଆତ୍ମା। ତେଣୁ ରାଜଯୋଗୀ ଅର୍ଥାତ୍ ରାଜା। ତେଣୁ ଅମୃତ ବେଳା ଠାରୁ ଯେ ରାତି ଶୋଇବା ପର୍ଯ୍ୟନ୍ତ ଆମେ ରାଜା ସିଟ୍ରେ ବସୁଛନ୍ତି ତ ରାଜା ଅର୍ଥାତ୍ ତା ଭିତରେ ଦୁଇଟା କ୍ୱାଲିଟି ନିଶ୍ଚୟ ରହିବା ଦରକାର। କ'ଣ କ'ଣ ନା ଗୋଟେ କଣ୍ଟ୍ରୋଲିଂ ପାୱାର ବା ନିୟନ୍ତ୍ରଣ କରିବାର ଶକ୍ତି, ଆଉ ଗୋଟେ ରୁଲିଂ ପାୱାର ବା ଶାସନ କରିବାର ଶକ୍ତି। ତେଣୁ ଆମେ କାହାକୁ କଣ୍ଟ୍ରୋଲ କରିବା ନା ପ୍ରଥମେ ଆତ୍ମା ରାଜା ମନ ବୁଦ୍ଧି ସଂସ୍କାରକୁ କଣ୍ଟ୍ରୋଲ କରୁ, ମନ ବୁଦ୍ଧି ସଂସ୍କାର ଉପରେ ଶାସନ କରୁ, ଅନୁଶାସନ କରୁ। ଯଦି ମନ ବୁଦ୍ଧି ସଂସ୍କାରକୁ ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମର ବ୍ୟର୍ଥରେ ବାଣୀ ମଧ୍ୟ ଯିବ ନାହିଁ, ବ୍ୟର୍ଥରେ ବା ସାଧାରଣ ବାଣୀ ମଧ୍ୟ ଆସିବ ନାହିଁ, ଦୁଃଖଦାୟୀ ବୋଲ ମଧ୍ୟ ଆମ ମୁଖରୁ ବାହାରିବ ନାହିଁ। ତେଣୁ ବାବା କହୁଛନ୍ତି, ପ୍ରକୃତ ରାଜଯୋଗୀ ଯିଏ ସିଏ କେବେ ବି ବ୍ୟର୍ଥ ବାଣୀ, ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ କର୍ମ ଦ୍ୱାରା ଧୋକା ଖାଇବ ନାହିଁ। ଯଦି ସେ ବ୍ୟର୍ଥ ବାଣୀ ଦ୍ୱାରା ବା ବ୍ୟର୍ଥ ସଂକଳ୍ପ ଦ୍ୱାରା ଧୋକା ଖାଉଛି, ତାହେଲେ ତାକୁ ନଲେଜଫୁଲ୍ ଆତ୍ମା, ରାଜଯୋଗୀ ଆତ୍ମା କୁହାଯାଇପାରିବ ନାହିଁ। ତେଣୁ ଆମେ ଆମର ବୃତ୍ତିକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ ଯେ ମୁଁ ରାଜଯୋଗୀ, ମୁଁ ରାଜା। ତେଣୁ ମୋ ପାଖରେ କଣ୍ଟ୍ରୋଲିଂ ପାୱାର, ରୁଲିଂ ପାୱାର ସଦା ରହିଥିବ। କାହା ଉପରେ ନା ନିଜର ମନ ବୁଦ୍ଧି ସଂସ୍କାର ଉପରେ।
ସ୍ଲୋଗାନ: ସ୍ୱ ଉପରେ ରାଜ୍ୟ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ସ୍ୱରାଜ୍ୟ ଅଧିକାରୀ ଅଟେ।
ତେଣୁ ବାବା ଯେମିତି ରାଜଯୋଗର ରାଜଯୋଗୀ ଅଭ୍ୟାସ କରେଇଥିଲେ ମନବୁଦ୍ଧି ସଂସ୍କାର ଉପରେ ରାଜା, ସେହିପରି ବାବା ପୁଣି ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅର୍ଥାତ୍ ସ୍ୱ ଉପରେ କଣ୍ଟ୍ରୋଲ କରିବା। ସ୍ୱ କହିଲେ କିଏ? ମୁଁ ନିଜେ। ତ ମୁଁ କହିଲେ ମୁଁ ଆତ୍ମା, ମନ ବୁଦ୍ଧି ସଂସ୍କାର। କର୍ମ ଇନ୍ଦ୍ରିୟ କର୍ମଚାରୀ କିଏ କିଏ? ମୁଖ, କାନ, ଆଖି, ତେଣୁ ହାତ, ପାଦ, ଏମାନେ ସମସ୍ତେ କେହି ମୋ ଆତ୍ମା ରାଜା ଠାରୁ ବଳିକି କେହି ଆଗକୁ ଯାଇପାରିବେ ନାହିଁ। ତେଣୁ ମୁଁ ଆତ୍ମା ରାଜା, ମୁଁ ସ୍ୱ ଅନୁଶାସନ କରିପାରିବି, ଏମାନଙ୍କୁ ଦିବ୍ୟ ବନେଇ ପାରିବି, ତାହେଲେ ହିଁ କୁହାଯିବ ସ୍ୱରାଜ୍ୟ ଅଧିକାରୀ ଆତ୍ମା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ।
ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ ଦିବ୍ୟ ଅବତାର ନେଇ। ହୋ ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ ପରିଚୟ ତାର ଦେଇ। ସରବ ସମ୍ବନ୍ଧ ପ୍ରଭୁଙ୍କ ସଙ୍ଗରେ, ସରବ ସମ୍ବନ୍ଧ ପ୍ରଭୁଙ୍କ ସଙ୍ଗରେ ଯୋଡ଼ି ଦେବା ଏବେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ।